Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ମାନେ CHT 2022 ବର୍ତ୍ତମାନ ପାଇଁ ଟେନସନ୍ର ସମସ୍ୟା ସୃଷ୍ଟି କରିଛି ଏବଂ କେସ୍ ପରେ କେସ୍, ଓକେ, ହାଇକୋର୍ଟରେ ହେଇ ଚାଲିଛି। କିନ୍ତୁ ତା'ର କେବେ ଶୁଣାଣି ଏବଂ ଏହାର ବିଷୟରେ ଗୋଟେ ଆମେ ନିଶ୍ଚିତ ରୂପେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଯାଉଛୁ। ଏବଂ CHT case petition ଆପଣଙ୍କର 18/5/2000 ଶୁଣାଣି, ସମସ୍ତଙ୍କ ପାଇଁ ଖୁସି ଖବର ଆସିଲା। ଏବଂ ସେକେଣ୍ଡ CHT stay ହେବ ନା କ୍ୟାନସେଲ୍ ହେବ, ବହୁତ ପିଲାମାନଙ୍କର ଦାବି ରହିଛି। ଦେଖାଯାଉ କ'ଣ ମୁଁ କହିବି ଏ ବିଷୟରେ ନିଶ୍ଚିତ ରୂପେ। ଏବଂ ଡିଏସ୍ସିର ବର୍ତ୍ତମାନ ଖାମଖିଆଲି ମନୋଭାବ ପୋଷଣ କରିଛି ଏବଂ ଧାରଣା ମଧ୍ୟ ଚାଲିଛି। ଆପଣମାନଙ୍କର ସବୁ ଡିଟେଲ୍ସ ଏ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ନିଶ୍ଚିତ ରୂପେ କହିବି, ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ଓକେ, ଦେଖନ୍ତୁ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଆପଣମାନେ ଦେଖିପାରୁଛନ୍ତି। ଏଥିରେ ଆପଣମାନଙ୍କର ଦିଆଯାଇଛି ଏହା ଯେ ପ୍ରେୟାର କରାଯାଇଛି consideration of the demand of Odisha Government Contractual Employees, okay. And ଏଥିରେ ପୁରା ଡାଇରେକ୍ଟଲି ଲେଖାଯାଇଛି ଏହା ଯେ କଣ୍ଟ୍ରାକ୍ଚୁଆଲ ଯେଉଁ ପଦବୀ ପଦ ଯେଉଁ ରହିଛି, ତାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ପାଇଁ ଦାବି ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି, ପଏଣ୍ଟ ୱାନ୍ରେ ଅଛି contractual system from Odisha ଏଇଟା unwanted, okay, and count the period of service contractual as regular as count towards our the promotion. Benefits should be provided to the employer as allowed to the regular employer and hike the remuneration of contractual employees 1/1/2016, allow the house rent and DA, okay. ତ ନିଶ୍ଚିତ ରୂପେ ଏ ସିଷ୍ଟମ୍ ସରକାର କରିବାର ଅଛି, କିନ୍ତୁ ସରକାର କରିବା ପାଇଁ ଚାହୁଁନାହାନ୍ତି ଏଇଥିପାଇଁ ଯେ ସରକାରଙ୍କର ପାଖରେ ପଇସା ନାହିଁ। ଓକେ, କିନ୍ତୁ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି ଓଡ଼ିଶାରୁ। ଯେଉଁ କେନ୍ଦ୍ର ସରକାର ଦେଉଛନ୍ତି, ସେ ପଇସା ପୁଣି ରିଟର୍ଣ୍ଣ ହେଇଯାଉଛି। ଲଜ୍ଜା ଲାଗିବା କଥା, ଓଡ଼ିଶାରେ ପଇସାକୁ ମଧ୍ୟ ବିନିଯୋଗ ବି କରିପାରୁନାହାନ୍ତି ଶିକ୍ଷା କ୍ଷେତ୍ରରେ। ଓକେ, ଖାଲି କରପସନ୍ରେ ବର୍ତ୍ତମାନ ଚାଲିଛି। ଏବଂ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଏଇଟା ହେଉଛି ଗୋଟେ ନୋଟସିଟ୍ ଆସିଛି, ଆପଣ ଦେଖିପାରୁଛନ୍ତି, 5 ମେ 2022ର। ଏଇଟା ହେଉଛି ଗୋଟେ ପିଟିସନ୍। ଓକେ, ଏଇଟା ଇନକ୍ଲୋଜ୍ କରାଯାଇଛି। Please find the herewith the petition of the Shri Bijay Malla, President of Odisha Government Contractual Employee Association, received in the grievance cell of the Chief Secretary along with the observation of the Chief Secretary there. In this connection, I am to inform you that Chief Secretary has been pleased to schedule the meeting on 18/5/2022 at 4 p.m. to discuss the demand of Odisha contractual employer mentioned to the aforesaid petitions. Chief, okay, and with your the good self of his conference hall, kindly make it convenient to attend the meeting as per above schedule, okay. ତ ଏଇଟା ଯେଉଁ ପିଟିସନ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଯିଏ ଆମର ଅଛନ୍ତି ବିଜୟ କୁମାର ମଲ୍ଲ ଅଛନ୍ତି, President of Odisha Government Contractual Employee ଆସୋସିଏସନ୍ର। ବର୍ତ୍ତମାନ ପାଇଁ ଆପଣଙ୍କର ମାନେ 18/5ରେ ଗୋଟେ ମିଟିଂ ବର୍ତ୍ତମାନ ହେଉଛି, ରିଭ୍ୟୁ ମିଟିଂ ହେଉଛି ଆପଣମାନଙ୍କର। କେଉଁ ବିଷୟରେ ନା କଣ୍ଟ୍ରାକ୍ଚୁଆଲ ପଦବୀ ସମ୍ପୂର୍ଣ୍ଣ ରୂପେ ହଟେଇ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ୟାକୁ ସରକାର ମାନିନିଏ, ତାହେଲେ ଆପଣମାନେ ରେଗୁଲାର ବେସିକ୍ରେ ପଇସା ପାଇବା, ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏଠି ଦେଖନ୍ତୁ, ନେମ୍ ଅଫ୍ the petition ହେଉଛନ୍ତି ଶ୍ରୀ ବିଜୟ ମଲ୍ଲ। ଆଡ୍ରେସ୍ ହେଉଛି President of Odisha Contractual Employee Association. ପର୍ପୋଜରେ ଅଛି prayer of consideration various demand of the association. Date of public petition ହେଉଛି 2/5/2022। ତ ପିଟିସନ୍ ହେଇସାରିଛି ଆପଣଙ୍କର 2/5/2022ରେ। ହିୟରିଂ ଅଛି ଆପଣଙ୍କର 18/5/2022। ତା ଅର୍ଥ ଆପଣଙ୍କର ମିଟିଂରେ ଫାଇନାଲ୍ ଆସିଲେ ଜଣାପଡ଼ିବ ଯେ ଆକ୍ଚୁଆଲ୍ ଆପଣଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ପଦବୀ ଉଠିବ କି ନାହିଁ। ମୁଁ ଏତିକି କହିବି ଯେ ଉଠିବାର ସମ୍ଭାବନା କମ୍। ଏଇଥିପାଇଁ ଆପଣଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଯେହେତୁ ସରକାର କରିସାରିଛି, ବର୍ତ୍ତମାନ ଶୁଣିବା ସମ୍ଭାବନା ବହୁତ କମ୍। ଓକେ, ନେକ୍ସଟ ହେଉଛି ଆପଣମାନଙ୍କୁ କହିବି ଗୋଟେ କଥା, second CHT stay or cancel. ବହୁତ ପିଲା ବର୍ତ୍ତମାନ ପାଇଁ କମେଣ୍ଟ ମୋତେ ବାରମ୍ବାର କରୁଛନ୍ତି କି ସାର୍, ଏଇ ଯେଉଁ ଜିନିଷଟା କୁହନ୍ତୁ, ଭିଡ଼ିଓ କରନ୍ତୁ ଯେ କ୍ୟାନସେଲ୍ ହେବ ନା ଷ୍ଟେ ରହିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ କେସ୍ରେ ତିନି ତିନିଟା କେସ୍ ବର୍ତ୍ତମାନ ପାଇଁ ପେଣ୍ଡିଂ କେସ୍ରେ କୋର୍ଟରେ, ସାଇବର କୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି। ବର୍ତ୍ତମାନ PM କତିକି ଯାଇଛି, ଆପଣଙ୍କର CM ପାଖକୁ ଯାଇଛି, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯାଇଛି, ସବୁ ସମସ୍ତଙ୍କ ପାଖକୁ ବର୍ତ୍ତମାନ ପାଇଁ ଲେଟର୍ ଗଲାଣି। କିନ୍ତୁ କେହି ବି ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଥା ବୁଝିବାର ନାହାନ୍ତି। ସମସ୍ତେ ବର୍ତ୍ତମାନ ପାଇଁ ଆପଣମାନଙ୍କର କଥା ଯେମିତି ପାଶୋରି ଯାଇଛନ୍ତି ବା ଭୁଲି ଯାଇଛନ୍ତି, ଆପଣମାନେ ଅଛନ୍ତି କି ନାହିଁ। ତ ମୁଁ ନିଶ୍ଚିତ ରୂପେ କହିବି, ଏବଂ DSC ବର୍ତ୍ତମାନ ଏଠି ଖାମଖିଆଲି ନୀତି ପୋଷଣ କରିଛି ଏବଂ କାହା କଥା ଶୁଣିବାର ନାହିଁ। ପିଲାମାନେ 11ରୁ ଧାରଣା ଦେଇଛନ୍ତି, 11 ତାରିଖରୁ, ମାନେ 11ରୁ ଧାରଣା ହେଇଛି, ଏପ୍ରିଲ 11ରୁ।
ଆଣ୍ଡ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖିବେ ବି, ଦେଖନ୍ତୁ, ମାନେ ପିଲା ଅଛନ୍ତି ଯେଉଁମାନେ ଧାରଣା ଦେଇଛନ୍ତି, ପାଖାପାଖି ଯଦି ଦେଖିବା ମାନେ 20ରୁ 25 ଜଣ ପିଲା ଧାରଣା ଦେଇଛନ୍ତି। ଓକେ, ଯେଉଁଠି ପିଲା ସଫର ହେଇଛନ୍ତି, ଆପଣଙ୍କର ସବୁ ପିଲା କହିଲେ 50% ପିଲା ସଫର ହେଇଛନ୍ତି। ସେ ପିଲା ସବୁ ଗଲେ କୁଆଡ଼େ? ସବୁ 20ରୁ 25 ପିଲା ଧାରଣା ଦେଇଛନ୍ତି। ନିଶ୍ଚିନ୍ତ ରୂପେ ଆପଣମାନେ ସାହାଯ୍ୟ କରନ୍ତୁ, ଯୋଗଦାନ କରନ୍ତୁ ଷ୍ଟ୍ରାଇକ୍ରେ, ତାହେଲେ ସଫଳ ହେବ, ନଚେତ ଆପଣ ସେହିପରି ରହିଯିବେ। ଏବଂ DSC କିନ୍ତୁ ଆପଣଙ୍କୁ ଗୋଟେ କଥା କହିବି, କୌଣସି ଭାବରେ କଣ୍ଟ୍ରାକ୍ଟ ଟିଚରକୁ ଷ୍ଟେ କରିବାକୁ ଚାହୁଁନି, କ୍ୟାନସେଲ୍ ହେବାରେ ସମ୍ଭାବନା ନାହିଁ। ଓକେ, ଯଦି କୋର୍ଟର ଅର୍ଡ଼ର ଆସେ ତାହେଲେ ଷ୍ଟେ ରହିବ, ନଚେତ୍ CHT ଆପଣଙ୍କର ରେଜଲ୍ଟ ନିଶ୍ଚିନ୍ତ ରୂପେ ଆସିଯିବ ଏବଂ ଥାର୍ଡ଼ CHT ଆସିବ। ସେକେଣ୍ଡ CHT ପରି ଥାର୍ଡ଼ CHT ମଧ୍ୟ କରପସନରେ ଚାଲିବ। ତ ଆପଣମାନେ ଆଉ ଜବ୍ ପାଇବାର ସମ୍ଭାବନା କମିଯିବ ଓଡ଼ିଶାରେ। ତେଣୁ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ସମସ୍ତେ ପୂର୍ଣ୍ଣ ସହଯୋଗରେ ଆପଣମାନେ ଆସନ୍ତୁ ଏବଂ DSC ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି, ଆପଣମାନେ ଯୋଗଦାନ କରନ୍ତୁ, ବିପୁଳ ମାତ୍ରାରେ ଯୋଗଦାନ କରନ୍ତୁ। ତାହେଲେ ଆପଣମାନଙ୍କ କଥା କିଛି ବି ସରକାର ଶୁଣିପାରେ, ନଚେତ୍ ଆପଣମାନେ ସେହିପରି ପଛୁଆ ହେଇ ରହିଯିବେ। ତ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ଧନ୍ୟବାଦ।